ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପେଟେଇକି ଶୋଇବା ଅଭ୍ୟାସ ଥିଲେ ହୋଇପାରେ କେଉଁ ସମସ୍ୟା, ଚାଲନ୍ତୁ ଜାଣିବା। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟପେୟ ଯେତିକି ଜରୁରୀ, ସୁନିଦ୍ରା ମଧ୍ୟ ସେତିକି ଆବଶ୍ୟକ ହୋଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ଶୋଇବା ପୋଜିସନ ବା ଅବସ୍ଥା ଆମ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ପରବର୍ତ୍ତୀ ସମୟରେ ଏହା ଅସୁବିଧାର କାରଣ ପାଲଟିଥାଏ। କହି ରଖୁଛୁ, ସମସ୍ତଙ୍କର ଶୋଇବା ପୋଜିସନ ଭିନ୍ନ ଥାଏ। କେତେ ଜଣ ଚିତ୍ ହୋଇ ଶୋଇଥାନ୍ତି ତ ଆଉ କେତେ ଜଣ କଡ଼ ଲେଉଟାଇ ଏବଂ ପେଟେଇକି ଶୋଇବା ପସନ୍ଦ କରିଥାନ୍ତି। ପେଟେଇକି ଶୋଇବା ଦ୍ୱାରା ଆରାମ ମିଳିଥାଏ ସତ, କିନ୍ତୁ ଏହାର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ପେଟେଇକି ଶୋଇଲେ କେଉଁ ସବୁ ସମସ୍ୟା ଦେଖାଦେଇଥାଏ। ଏକରେ ଶରୀରରେ ଯନ୍ତ୍ରଣା। ପେଟେଇକି ଶୋଇବା ଦ୍ୱାରା ଶରୀରର ସମସ୍ତ ଭାର ମେରୁଦଣ୍ଡ ଉପରେ ପଡ଼ିଥାଏ। ଏହାଦ୍ୱାରା ମେରୁଦଣ୍ଡ ଜନିତ ସମସ୍ୟା ଦେଖାଦିଏ। ଫଳରେ ବ୍ୟକ୍ତି ଜଣକ ପିଠି ଏବଂ ବେକ ଯନ୍ତ୍ରଣାର ଶିକାର ହୋଇଥାଏ। ତେଣୁ ଏହି ପୋଜିସନରେ ଶୋଇବା ଠାରୁ ଦୂରେଇ ରହିବା ଉଚିତ। ଦୁଇରେ ସ୍ତନରେ ଯନ୍ତ୍ରଣା। ସାଧାରଣତଃ ମହିଳାମାନେ ପେଟେଇକି ଶୋଇବା ଦ୍ୱାରା ସ୍ତନ ଉପରେ ଅଧିକ ଚାପ ସୃଷ୍ଟି ହୋଇଥାଏ। ଫଳରେ ସ୍ତନରେ ଯନ୍ତ୍ରଣା ଅନୁଭବ ହୋଇଥାଏ। ତେଣୁ ଯେତେ ଦୂର ସମ୍ଭବ ପେଟେଇକି ଶୋଇବା ଅଭ୍ୟାସରେ ପରିବର୍ତ୍ତନ ଆଣନ୍ତୁ। ତିନିରେ ହଜମ ସମସ୍ୟା। ପେଟେଇକି ଶୋଇବା ଦ୍ୱାରା ହଜମ ପ୍ରକ୍ରିୟାରେ ବାଧା ସୃଷ୍ଟି ହୋଇଥାଏ। ଠିକ୍ ଭାବରେ ହଜମ ନ ହେବା କାରଣରୁ ପେଟ ଯନ୍ତ୍ରଣା ହୋଇଥାଏ। ଚାରିରେ ତ୍ୱଚା ସମସ୍ୟା। ପେଟେଇକି ଶୋଇବା ଦ୍ୱାରା ତ୍ୱଚାକୁ ପର୍ଯ୍ୟାପ୍ତ ମାତ୍ରାରେ ଅମ୍ଳଜାନ ମିଳିନଥାଏ। ଫଳରେ ତ୍ୱଚାରେ ଭାଙ୍ଗ ପଡ଼ିଯାଏ। ଏହା ବ୍ୟତୀତ ତକିଆରେ ଥିବା ମଇଳା ସବୁ ତ୍ୱଚା ସ୍ପର୍ଶରେ ଆସିବା କାରଣରୁ ବ୍ରଣ, ଆଲର୍ଜି ଏବଂ ଅନ୍ୟ ସଂକ୍ରମଣ ହୋଇଥାଏ। ଶୋଇବା ପାଇଁ ଉତ୍ତମ ପୋଜିସନ କେଉଁଟା? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଶୋଇବା ସମୟରେ ଆମକୁ କିଛି କଥା ଉପରେ ଗୁରୁତ୍ୱ ଦେବାକୁ ପଡ଼ିଥାଏ। ଯେମିତିକି ଶୋଇବା ସମୟରେ ବେକ ଏବଂ ମେରୁଦଣ୍ଡର ପୋଜିସନ ସିଧା ରଖିବା ଜରୁରୀ। ପତଳା ତକିଆ ବ୍ୟବହାର କରିବା ଉଚିତ। ଏହା ବ୍ୟତୀତ କଡ଼ ଲେଉଟାଇ ମଧ୍ୟ ଶୋଇପାରିବା। ଏହାଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଉତ୍ତମ ଭାବରେ ହୋଇଥାଏ।